ତ ନମସ୍କାର ଦର୍ଶକ ବନ୍ଧୁ, ମୁଁ SCM blogger Sarat Majhi. ଆଜି ଗୋଟିଏ ଜଙ୍ଗଲ ଭିତରକୁ ଆସିଛୁ, ଯେଉଁଠିକି ଗୋଟିଏ ସ୍ତ୍ରୀ ଲୋକ କିଛି ଦିନ ତଳେ ମାନେ ଫାଶୀ ହେଇକି ମରିଥିଲା। ଏଇ ଗଛ ଦେଖନ୍ତୁ, ଗଛ, ଏଇ ଗଛରେ ଫାଶୀ ହେଇକି ମରିଥିଲା। ତ ଏଇ ଗାଁ ପାଖର ଏଇ ଭାଇ ଯିଏ ବନ୍ଧୁକ ଫନ୍ଧୁକ ଧରିକି ଆଜି ଆସିଛନ୍ତି, ସିଏ ମୋତେ ଫୋନ୍ କରି ସକାଳେ ଡାକିଥିଲେ। ବହୁତ ମାନେ 50-60 କିଲୋମିଟର ଦୂରରୁ ମୁଁ ଆସିଛି ଆଜି ଆଙ୍କ ଗାଁକୁ, ଭାଇକୁ ସାଙ୍ଗରେ ଧରିକି ଆସିଛି। ଗୋଟିଏ ସ୍ତ୍ରୀ ଲୋକ ଏଇ ଗଛରେ ଫାଶୀ ହେଇଥିଲା, ତ ସମସ୍ତଙ୍କୁ ଭୟଭୀତ କରୁଛି। ଛେଳି ଚରେଇବା ଲୋକ, ଗାଈ ଚରେଇବା ଲୋକ ସମସ୍ତଙ୍କୁ ମାନେ ସେ ଭୟଭୀତ କରୁଛି। ମାନେ ଖାଲି କାନ୍ଦୁଛି ସେ, ଦେଖେଇ ହେଉଛି, ମାନେ ଫାଶୀ ହେଲା ଭଳିଆ ଗଛ ଉପରେ ଦେଖେଇ ହେଉଛି, ଧଳା ଶାଢ଼ୀ ପିନ୍ଧିକି। ତ ସେଇଥିପାଇଁ ଆଜି ମୁଁ ଆସିଛି ଏଇଠିକି, ତାକୁ କ୍ୟାପଚର୍ କରିବି, ତାକୁ ଯେମିତି ହେଲେ ମୁଁ ମାନେ ଆପଣଙ୍କର ସମ୍ମୁଖକୁ ଆଣିବି। ତ ସେ ଭାଇକୁ ଟିକେ ପଚାରିବା କେମିତି ଭୟ କରୁଛି ସେ ଭୂତ। ଭାଇ, ତମ ନାଁ କ'ଣ କହିଲ?
ମୋ ନାଁ ରଘୁନାଥ ଭତ୍ରା।
ରଘୁନାଥ ଭତ୍ରା। ତ କେମିତି କ'ଣ ଭୟଭୀତ କରୁଛି ଟିକେ କୁହନ୍ତୁ।
କହୁଛି ଏଠି ତ ସେ ଭୂତ ଗୋଟେ ଆସୁଛି, ଭୂତ ଗୋଟେ ଆସୁଛି।
କୁହନ୍ତୁ, କୁହନ୍ତୁ।
ସେ ଭୂତ ଦେଖା ଦଉନାହିଁ।
ଆଚ୍ଛା ଆଚ୍ଛା।
ରାତି ଦିନରେ ସବୁ 24 ଘଣ୍ଟା ସେ ଝିଅ ଆସୁଛନ୍ତି, କୋଉ ଜାଡ଼ା ପାଡ଼ା ଆସୁଛନ୍ତି, ଜଙ୍ଗଲରେ ଆସୁଛନ୍ତି, କାଠ ପାଇଁ ଆସୁଛନ୍ତି, ଗାଈ ଚରେଇବା ପାଇଁ ଆସୁଛନ୍ତି, ସେମାନେ ସେ ଡର ଭିତରେ ପଳାଉଛନ୍ତି।
ଆଚ୍ଛା ଆଚ୍ଛା।
ଆଉ ମୁଁ ସେ ଆସିଥିଲି, ଦୁଇ ଜଣ ଆସିଥିଲି।
ହଁ ହଁ ମାନେ ଗାଈ ଚରେଇବାକୁ ଆସିଥାଉଛନ୍ତି କି?
ହଇ। ମୁଁ ସେ ଦୁଇ ଜଣ ଆଇଲି। ମୁଁ ଦେଖିଲି, ମତେ ଭୟ ଲାଗିଲା ମତେ।
ଆଚ୍ଛା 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 ଆଚ୍ଛା।
ଆଉ ସେଇଟା ପାଇଁ ମୁଇଁ
ମାନେ ଏବେ କେତେ ଦିନ ହେବ ଏଇଠି ଫାଶୀ ହେଇଥିଲା ସେ ମାଇକିନା?
ଆଜ୍ଞା, ହେଇଥିବ ଆଜ୍ଞା ଗୋଟେ ପାଖାପାଖି 3-4 ମାସ ତଳ ଭିତରେ କଥା ଆଉ।
ଓହୋ।
ଆଉ ମୁଁ ତ ଜାଣିପାରୁନାହିଁ କେତେ ହେଇଥିଲା କି ମୁଁ ଏତିକି ବେଳଠୁ ମୁଁ ଜାଣିଛି ତାକୁ।
ଆଚ୍ଛା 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 ଆଚ୍ଛା।
ଭୂତ ଆସୁଛି, ଦେଖା ଯାଉଛି ଗଛକୁ, ତଳେ ଉଳୁଛି, ଆଉ ଦେଖାଉନାହିଁ।
ଆଚ୍ଛା ଆଚ୍ଛା।
କରୁଛି,
କାନ୍ଦୁଛି ଖାଲି ନାକି? ଆଚ୍ଛା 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 ଆଚ୍ଛା।
ଓହୋ, କି ଚାଲିଲା? ଗଛରେ କିଛି ନାହିଁ।
କିଛି ନାହିଁ। ଆଚ୍ଛା, ବଡ଼ ଭୟଙ୍କର ଏକା ହେଲା।
ଭୟଙ୍କର।
ତାହେଲେ ଚାଲ ଭାଇ, ହେଇଠି ଗୋଟେ କାମ କରିବା, ଆଜି ରାତି ସାରା ଆମେ ଏଇଠି ଜଗିବା।
ଜଗିବା, ଜଗିବା।
ଜଗିକିରି ତାକୁ ଯେମିତି ହେଲେ ଆମେ କ୍ୟାପଚର କରିକିରି ଲୋକମାନଙ୍କୁ ଦେଖାଇବା କୋଉ ପ୍ରକାର ଭୂତ କେମିତି। ହଁ।
ମୁଁ 2 ଦିନ ଆଇଲି ଆଜ୍ଞା।
ଠିକ ଅଛି, ଠିକ ଅଛି।
ବନ୍ଧୁକ ଧରିକି ଆସିଲି ମାରିବି ବୋଲିକିରି। ଦିଶରେ ତ ମାରିବେ ଆଜ୍ଞା।
ଦିଶରେ ମାରିବ ଆଉ ସତ କଥା।
ଦିଶୁ ନାହିଁ ସେ।
ଓ, ଭୂତକୁ ମାରିପାରିବ କି? ଭୂତ ତ ମାୟା ହେଇଯିବ, ଆଉ କୁଆଡ଼େ ବନ୍ଧୁକ ଫନ୍ଧୁକ, ବାଘ ଭାଲୁ କି ଏ ଯୋଉ ବାରା ଫାରା ଭାଲୁ ଏଇ ସବୁକୁ ମାରି ହେବ ନାଇଁ କି?
ହଇ, ସେଇଟା ପାଇଁ ମୁଁ ଦେଖିଲି, ଭୂତ ଯଦି ଆସିବ ମାରିଦେବି ବୋଲି ବିଚାର କରି ହଉନାହିଁ।
ଆଚ୍ଛା। ଆଚ୍ଛା ଆଚ୍ଛା। ତ ଆମେ ଗୋଟେ କାମ କରିବା, ଆଜି ରାତି ସାରା ଏଇଠି ରହିବା।
ରହିବା।
ହେଁ।
ରହିବା ଆଜ୍ଞା।
ଟେଣ୍ଟ ଫେଣ୍ଟ କରିବା। ଆମେ ତ ବିସ୍କୁଟ ଫିସ୍କୁଟ, ପାଣି ବୋତଲ ସବୁ ଧରିକିରି ଆସିଛୁ। ଚାଲ, ଆମେ ସେ ଟେଣ୍ଟ ଯୋଉଟା କରିଛୁ ଆମେ ସେ ଭିତରକୁ ଯିବା। ହେଁ?
ଯିବା।
ଚାଲ।
ହଁ, ଯିବା, ଚାଲ।
ଚାଲ ଚାଲ। ତ ଦେଖନ୍ତୁ, ଆମର ଏଇଠି ଟେଣ୍ଟରେ ରେଡ଼ି ହେଇଯାଇଛି। ଆମର ବିସ୍କୁଟ ଫିସ୍କୁଟ ଖାଇବା ପିଇବା ସବୁ ମାନେ ଧରିକି ଆସିଛୁ ଏଇଠି। ଆଜି ରାତି ସାରା ଯେମିତି ହେଲେ ରହିବୁ ଆମେ ସେଇ ମାନେ ଏଇ କ'ଣ ଗୋଟେ ସାଉଣ୍ଡ ଦେଲା କୁଆଡ଼େ? କୁଆଡ଼େ ସାଉଣ୍ଡ ଗୋଟେ ଦେଲା? ତ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ ଭାଇ, ଇଆଡ଼େ ଆସ, ଇଏ ପରେ ଦେଖିବା, ପରେ ଦେଖିବା। ତ କ'ଣ ଗୋଟେ ସାଉଣ୍ଡ ହେଲା ଭଳିଆ ଲାଗିଲା ଆମକୁ। ରାତି ପ୍ରାୟ 9ଟା ଅଧେ, 9ଟା ଅଧେ, 9ଟା 45 ହେବ ଆମେ ଏଇଠିକି ଆସିଛୁ। ଜଙ୍ଗଲ ଭିତରେ ଚାରିଆଡ଼େ ଅନ୍ଧାର। ଦେଖନ୍ତୁ, ଲାଇଟ୍ର ଟିକେ ଅସୁବିଧା ଅଛି ଆମକୁ। ଏ ଭାଇ ପୁରା ଜାଗ୍ରତ ସତର୍କତା ସହିତ ଚାରିଆଡ଼େ ଦେଖୁଛନ୍ତି, କାଳେ କୌଣସି ଅସୁବିଧା ହେବ ସେଇଟା ପାଇଁ ସେ ପୁରା ଜାଗ୍ରତର ସହିତ ବନ୍ଧୁକ ଧରିକି ଇଆଡ଼େ ସିଆଡ଼େ ଦେଖୁଛନ୍ତି। ଦେଖନ୍ତୁ, ଭାଇ ଜଣକ ବନ୍ଧୁକ, ନିଜର ବନ୍ଧୁକ ଧରିକି ଆସିଛନ୍ତି, ଲାଇସେନ୍ସ ପ୍ରାପ୍ତ ବନ୍ଧୁକ ଏଇଟା। ତ ଦେଖନ୍ତୁ, ଏଇ ଟେଣ୍ଟ ଭିତରେ ଦେଖନ୍ତୁ, ମୋର ଜିନିଷପତ୍ର ଗୁଡ଼ାଏ ରହିଛି ଏଇଠି। ଆମେ ବିସ୍କୁଟ ଫିସ୍କୁଟ ସବୁ ଆଣିଛୁ ଏଇଠି। ବିସ୍କୁଟ ଖାଇକି ପାଣି ପିଇକି ରହିଯିବା କଥା ରାତି ସାରା। ଯେମିତି ହେଲେ ଆମେ କ୍ୟାପଚର୍ କରିବୁ ଆଜି ସେଇ ଭୂତକୁ। ତ ଭାଇ, ଟିକେ ଜଙ୍ଗଲ ଭିତରକୁ ଯିବା।
ଯିବା।
ହେଁ।
ଯିବା, ଟିକେ ବୁଲିକି
ଦେଖିବା। ମାନେ ଏଇ ଯେଉଁ ଗଛ ଦେଖାଯାଉଛି, ଦେଖନ୍ତୁ, ଗଛପତ୍ର, ଚାରିଆଡ଼େ ଗଛପତ୍ର। ଏଇଠି ମୋର ଗାଡ଼ି ଥୁଆ ହେଇଛି। ତ ଆମେ ଗୋଟେ କାମ କରିବା, ଦେଖୁ ଦେଖୁ ପ୍ରାୟ 9ଟା 45, 10ଟା ପାଖାପାଖି ହେଲାଣି। କିଛି କିଛି ଖାଇଦେବା ଟିକେ। ଖାଇଲା ପରେ ଆମେ ଭିତରକୁ ଯିବା, ନହେଲେ ଏଇଠି ଜଗିକି ବସିବା। ହେଲା, ଯେମିତି ହେଲେ ଆମେ ସେ ଭୂତକୁ କ୍ୟାପଚର୍ କରିବା ଆଜି। ହେଲା, ଜାଗ୍ରତରେ ହଉ। ବର୍ତ୍ତମାନ ଟିକେ ଆମେ ଭିଡ଼ିଓଟା ବନ୍ଦ କରୁଛୁ। ତ ଦେଖନ୍ତୁ, ଆମେ ଦୁଇ ଜଣ ଖାଉଛୁ ବର୍ତ୍ତମାନ ବିସ୍କୁଟ ଫିସ୍କୁଟ ଟିକେ। ଟେଣ୍ଟ ଭିତରେ ଅଛୁ, ଟେଣ୍ଟ ଭିତରେ ଅଛୁ। ବର୍ତ୍ତମାନ ଆମେ ଦୁଇ ଜଣ ଖାଉଛୁ ବିସ୍କୁଟ ଫିସ୍କୁଟ, ପାଣି ଫାଣି ଟିକେ ପିଇଦେବୁ।
ତାପରେ ରାତି ସାରା ଆମେ ଯେମିତି ହେଲେ ତାକୁ କ୍ୟାପଚର୍ କରିବୁ। ଆମେ ଆପଣମାନଙ୍କର ସମ୍ମୁଖକୁ ଆଣିବି, ନିଶ୍ଚୟ ଦେଖେଇବି ଭୂତକୁ, କେଉଁ ପ୍ରକାର ଭୂତ ଅଛି, ମାନେ କେମିତି କାନ୍ଦୁଛି ଏଠି। ରାତିରେ 11ଟା 12ଟା ହେଲେ ସମସ୍ତେ ଭୟଭୀତ ହେଉଛନ୍ତି। ଦିନବେଳେ ବି କେବେ କେବେ ବୋବାଉଛି, କାନ୍ଦୁଛି। ଏଇ ଛେଳି ଗାଈ ଆଣିବା ଲୋକମାନଙ୍କୁ ଘଉଡ଼ଉଛି। ସେ ଭୟଭୀତ ହେଇକିରି ଏଇ ଗାଁ ଲୋକମାନେ ସବୁ ଦୌଡ଼ିକି ପଳାଉଛନ୍ତି। ତ ଆମେ ବର୍ତ୍ତମାନ ଖାଇବା ଆମର ସରିଗଲା। ତ ଆମେ ଟିକେ ବାହାରକୁ ଦେଖୁଛୁ, କାଳେ କେଉଁ ଗଛ ଉପରେ କେମିତି ଦେଖାଯିବ, ଆମେ ଟିକେ ଅନୁସନ୍ଧାନ କରିବୁ। ତ ସେତେବେଳେ ଯାଇ ଭିଡ଼ିଓଟା ବନ୍ଦ କରୁଛୁ। ଆମର ଖିଆପିଆ ସରିଯାଇଛି। ଦେଖନ୍ତୁ, ଭାଇ ଟିକେ ରେଷ୍ଟ ନେବା ପାଇଁ କହିଛନ୍ତି। ଦେଖନ୍ତୁ, ଟେଣ୍ଟ ଭିତରେ ଭାଇ ଶୋଇଛନ୍ତି। ମୁଁ ଭୟରେ ଟିକେ ଭୟ ଲାଗୁଛି, ତଥାପି ବାହାରିକି ଟିକେ ଇଆଡ଼େ ସିଆଡ଼େ ବୁଲୁଛି। ପ୍ରାୟ ରାତି 11ଟା ପାଖାପାଖି ହେବ। ଗୋଟେ ଆଗରୁ ବି କିଛି ସାଉଣ୍ଡ ଶୁଭିଥିଲା, ଆପଣମାନେ ଶୁଣିଲେ କି ନାହିଁ ମୁଁ କହିପାରିବିନି। ତ ଟେଣ୍ଟ ଭିତରେ ଟିକେ ରେଷ୍ଟ ନେଲୁ ଆମେ। ଭାଇ ଉଠିନାହାନ୍ତି ବର୍ତ୍ତମାନ, ତ ମୁଁ ତାଙ୍କୁ ଉଠେଇବି, ମୋତେ ଭୟ ବି ଲାଗୁଛି। ତ ଏଇଠି ମୋ ଗାଡ଼ି ଥୁଆ ହେଇଛି, ଦେଖନ୍ତୁ। ଟେଣ୍ଟ ମାରିକି ଆମେ ରହିଛୁ, ଆଜି ରାତି ସାରା ରହିବୁ ଯାହା ଭାବିଛୁ ଆମେ। ସେଇ ଯେଉଁ ସ୍ତ୍ରୀ ଲୋକଟା ଗଛ ଉପରେ ଗୋଟେ ଫାଶୀ ହେଇଥିଲା, ତାକୁ ଯେମିତି ହେଲେ କ୍ୟାପଚର୍ କରିବୁ। ଏ ଭାଇ, ଉଠ, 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 ଉଠ। କ'ଣ ଗୋଟେ କାନ୍ଦିଲା ବେଳେ ଶୁଭୁଛି ମୋତେ। ଉଠ, ଉଠ, ଉଠ। ବନ୍ଧୁକ ଆଣ, ବନ୍ଧୁକ ଆଣ। ଏଇ ଠେଙ୍ଗା ବାଡ଼ି, ଠେଙ୍ଗା ଥାଉ, ବନ୍ଧୁକ ଧର। ଉଠ, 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 ଉଠ ତମେ। ଥ ଥ ଥ ଥ ଥ ଥ ଥ ଥ। ଇଆଡ଼ୁ କୁଆଡ଼ୁ ଗୋଟେ ସାଉଣ୍ଡ ଦେଲା ମୋତେ ଏବେ, ସାଉଣ୍ଡ ଦେଲା। ଥ ଟିକେ, ତୁମେ ଆଗରେ ଚାଲ, ମୁଁ ଦେଖୁଛି। ଏପଟେ, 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 ଏପଟେ ଦେଖ। ଏଇ ଗଛ ପାଖରେ କେଉଁଠି ଗୋଟେ ସାଉଣ୍ଡ ଦେଉଛି, ଦେଖନ୍ତୁ ଦୂରରୁ। ଚାଲ ତ, ଚାଲ, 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 ଚାଲ ଦେଖିବା। ଲାଇଟ୍ର ଅଭାବ ତ ଯେଉଁ ପ୍ରକାର ସାଉଣ୍ଡ ଗୋଟେ ହେଲା ଏବେ କାନ୍ଦିଲା ଭଳିଆ, ମୁଁ ଶୁଣିକି ମାନେ କେଉଁ ଗଛରେ କ'ଣ ସେଇଟା ମୁଁ ଜାଣିପାରୁନି। ଏପଟେ, ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା, ଏପଟେ ଯିବା। ଟିକେ ଜାଗ୍ରତରେ ଦେଖ, ଭୟ କରିବ ନାହିଁ, ଭୟ କରିବ ନାହିଁ, ହେଲା? ହେଁ।
କିଏ ବୋଲା ହଉଛି?
ଏଇଠି ଚାଲ, ଏପଟେ ଯିବା, ଏଇ ରାସ୍ତାରେ ଦେଖିବା। ଏପଟେ କାନ୍ଦୁଛି, ଏଇ ଏ ଏପଟେ କାନ୍ଦିଲା ଭଳିଆ ଶୁଭୁଛି। କୋଉଠି, କୋଉଠି ସେଇଟା, କୋଉଠି?
ସେ ଏମିତି କରିକି ସେ ଗଛ ଉପରେ।
କୋଉ ଗଛ ଉପରେ? ବାପରେ, ବାପରେ, ବାପରେ! ମାନେ ସତରେ ଗୋଟେ ସ୍ତ୍ରୀ ଲୋକ ଏଇଠି ଅଛି, କାନ୍ଦୁଛି ପାଖରେ, ସେ ଟାଇପ୍ର ମୋତେ ଲାଗୁଛି। କି ଭୟଙ୍କର ମାନେ ତାର କ୍ରନ୍ଦନ, କାନ୍ଦିବା ଶୈଳୀ, ସତେ କି ଗୋଟେ ସ୍ତ୍ରୀ ଲୋକ କାନ୍ଦୁଛି। ଦେଖନ୍ତୁ, ଭୟଙ୍କର ଗଛ ଯାକ ଅଛି ଏଇଠି। ବାପରେ, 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 ବାପରେ! ଏଇଟା କେଉଁ ଗଛରେ ଅଛି, କ'ଣ ଅଛି? ନାଇଁ, ଏପଟେ ନାଇଁ, ଏପଟେ ନାଇଁ, ଏପଟେ କାନ୍ଦିଲା ଭଳିଆ ଲାଗୁଛି। ଦେଖ, ଦେଖ, ଜାଗ୍ରତରେ, ଜାଗ୍ରତରେ ଥିବ। ହେଁ, ମୁଁ ଦେଖୁଛି ଏଠି ନା ସେଇ ଗଛରେ। ଦେଖିବା, ଦେଖିବା, ଚାଲ। ଏ ଭାଇ, ଟିକେ ଆମେ ବହୁତ ଦୂର ପଳାଇଛୁ ଆମ ଟେଣ୍ଟଠୁ। ଭାଇକୁ ଟିକେ ଟର୍ଚ୍ଚ ଲାଇଟ୍ ପାଇଁ ପଠେଇଛି ମୁଁ, ସେ ଟର୍ଚ୍ଚ ଲାଇଟ୍ ଟିକେ ଆଣିବେ। ଏ ଭାଇ, ଏ ଭାଇ, ସେ ଗଛ ଗୋଟେ କ'ଣ ହଲ୍ଲା ଭଳିଆ ଲାଗୁଛି ମୋତେ। ଦେଖ, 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 ଦୂରରୁ ଦେଖ, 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 ଦେଖ। ଏଇଠି ଡାଳ, ଏଇ ଡାଳ ଦେଖ, ସେଇ ଡାଳ ଦେଖ ଏଇଠି। ଇ ଇ ଇ। ଥ ଥ ଥ ଥ ଥ ଥ ଥ। ଦେଖନ୍ତୁ, ଦେଖନ୍ତୁ ଭାଇମାନେ, ଗଛକୁ ଦେଖନ୍ତୁ, ଦେଖନ୍ତୁ। ଏଇ ଗଛରେ ହିଁ ସେ ଫାଶୀ ହେଇଥିଲା। ଦେଖାଉଛି ମୁଁ ଆପଣଙ୍କୁ, ଦେଖୁଛି ପୁରା ଫୁଲ୍ କ୍ୟାପଚର। ହେ ଭାଇ, ଦେଖ, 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 ଏଇଠି ଦେଖ, ଦେଖ, ଫୁଲ୍ କ୍ୟାପଚର, ଫୁଲ୍ କ୍ୟାପଚର। ଗୋଟେ ସ୍ତ୍ରୀ ଲୋକଟା ଦେଖନ୍ତୁ, ଗଛ ଉପରେ ଅଛି। ଦେଖନ୍ତୁ, ଫୁଲ୍ କ୍ୟାପଚର ହେଇଛି। ଆପଣମାନେ ନିଶ୍ଚୟ ଦେଖିପାରୁଥିବେ ଭିଡ଼ିଓଟାକୁ। ଦେଖନ୍ତୁ, ଏଇ ବହୁତ ଭୟ ଲାଗୁଛି। ଏ କେମିତି ଦେଖନ୍ତୁ, ଦେଖନ୍ତୁ, ଫୁଲ୍ କ୍ୟାପଚର। ଦେଖନ୍ତୁ, ଆପଣ ଦେଖନ୍ତୁ। ବାପରେ, କ'ଣ କରିବା, କ'ଣ କରିବା? ଏ ଏ ଏ, କୁଆଡ଼େ ଯିବ, କୁଆଡ଼େ ଯିବ ତମେ? ଥୋ ଥୋ ଥୋ, ଫୁଲ୍ କ୍ୟାପଚର। ଦେଖନ୍ତୁ, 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 ଧଳା ଶାଢ଼ୀ ପିନ୍ଧିକି ଗଛ ଉପରେ। ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁମାନେ, ମାନେ ଯେଉଁ ସ୍ତ୍ରୀ ଲୋକଟା ମୁଁ କହୁଥିଲି, ଦେଖନ୍ତୁ କେଉଁ ପ୍ରକାର। ମାନେ ପ୍ରାୟ ରାତି 11ଟା 45 ଖଣ୍ଡେ ହେବ। ତ ଆମେ ଏଇଠି ମାନେ ବହୁତ ଭୟଭୀତ ହେଇଯାଇଛୁ ଦୁଇ ଜଣ। ତ ଭାଇ ଜଣକ ଛାନିଆ ହେଇଗଲେଣି, ସେ ଧାଇଁ ଧାଇଁ ପଳାଉଛନ୍ତି। ଏ ଭାଇ, ଆସ, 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 ତମେ ଯାଅ ନାହିଁ, ଯାଅ ଯାଅ ନାହିଁ। ଏ ହେ ଏ ଏ ଏ, ଆରେ ଶୁଣ, ଶୁଣ, ମୋତେ ଛାଡ଼ିକି ଯାଅ ନାହିଁ। ଭାଇଟା ପଳେଇଲେ। ଦେଖନ୍ତୁ ଭାଇ, ମାନେ ପଡ଼ି ପଡ଼ି ଉଠି ପଡ଼ିକି ଧାଉଁଛନ୍ତି, ଦେଖନ୍ତୁ ଟେଣ୍ଟ ଆଡ଼କୁ। ଏ ହେ, କ'ଣ ହେଲା, କ'ଣ ହେଲା ଭାଇ, କ'ଣ ହେଲା? ହେଁ ହେଁ, ଆରେ ଆରେ, କ'ଣ ଭୟ କର ନାହିଁ, ମୁଁ ଅଛି ପରା ତମର ସହିତ, ମୁଁ ଅଛି ତମର ସହିତ, ମୁଁ ଅଛି, ମୁଁ ଅଛି, ହେଲା। ଆରେ ରେ ରେ, କ'ଣ ଏମିତି ଘାବରା ହେଇଯାଉଛ?
ଆଜ୍ଞା, ସେ ଭୂତ ପାରି ହଉନାହିଁ ଆଜ୍ଞା।
ହେଁ?
ଭୂତ ପାରି ହଉନାହିଁ, ଦେଖୁନାହିଁ।
ଦେଖ, ଭୟଙ୍କର ଭୂତ। ଆମେ ଛାନିଆ ହେଇଗଲୁ ଦେଖିକି ଦୁଇ ଜଣ।
ଛାନିଆ ହେଇଯାଉଛି ଆଜ୍ଞା ମୁଇଁ।
ଏଇ ଝାଳ ମାଳ ହେଇଗଲାଣି ଭାଇଙ୍କୁ ଦେଖନ୍ତୁ, ମାନେ ଏ ପ୍ରକାର ଅବସ୍ଥା ହେଇଗଲାଣି। ମୁଁ ଦେଖିକି ମୋର ବି ଝାଳମାଳ ହେଇଗଲାଣି।
ଆଜ୍ଞା, ପାଣି।
ପାଣି ପିଇବ? ପାଣି ପିଅ, ପାଣି ପିଅ। ମୁଁ ବି ପିଇବି, ମୁଁ ବି ପିଇବି। ପାଣି ପିଅ, ପାଣି ପିଅ। ଟିକେ ରେଷ୍ଟ ନିଅ, ଟିକେ ରେଷ୍ଟ ନିଅ। ମାନେ ପ୍ରାୟ ହାଫ୍ କିଲୋମିଟର ଆମର ଯାଇଥିଲୁ ଆମେ ଜଙ୍ଗଲ ଭିତରକୁ, ସେଇଠି ଦେଖିଲୁ। ଆପଣମାନେ ବି ଦେଖିଥିବେ, ନିଶ୍ଚୟ ଦେଖିଥିବେ। କ୍ୟାପଚର୍ କରିକି ଆପଣଙ୍କୁ ଦେଖେଇଲି। ଟିକେ ରେଷ୍ଟ ନିଅନ୍ତୁ, ମୁଁ ଏଇଠି ଅଛି, ହେଲା? କିଛି ଭୟ କରିବେନି। ଟିକେ ଶୁଅ, ଟିକେ ଶୁଅ, ରେଷ୍ଟ ନିଅ, ହେଲା? କିଛି ଅସୁବିଧା ହେଉନି ତ ଦେହ?
ନାଇଁ।
ହେଁ? ଭୂତ ପ୍ରେତ ଲାଗିନାହିଁ ତ?
ନାଇଁ।
ବହୁତ ଅସୁବିଧା କିଛି ନାହିଁ?
ଡର ମାଡୁଛି।
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।
ଡର ମାଡୁଛି, ଭୂତ ଲାଗୁନି।
ଡର ମାଡ଼ୁଛି? ହେଁ?
ଭୟ ଲାଗୁଛି।
ଆଚ୍ଛା।
ଲାଗିଯିବ କି ବୋଲୁଛି।
ହଁ, ହଉ, ଟିକେ ରେଷ୍ଟ ନିଅ। ଗୋଟେ କାମ କର, ଏଇଟା ଟାଣି ଦିଅ, ଏ ବନ୍ଧୁକ ଫନ୍ଧୁକ ଭିତରେ ରଖ। ଏ ଯେଉଁ ଆକୁ ଚେନ୍ ଦେଇଦିଅ, ଆକୁ ଚେନ୍ ଦେଇଦିଅ। ମୁଁ ଟିକେ ଦେଖୁଛି, ହେଲା? ମୁଁ ଟିକେ ଦେଖୁଛି, ଚେନ୍ ଦେଇଦିଅ ଏଇଟା। ଦେଖନ୍ତୁ, ଭାଇ ଜଣକ ବହୁତ ମାନେ ଭୟଭୀତ ହେଇଯାଇଛନ୍ତି। ଏଇଠି ଠେଙ୍ଗା ବାଡ଼ି ସବୁ ଅଛି ଆମର, ହତିଆର ବି ଅଛି। ତ ଭାଇ ଚେନ୍ ଫେନ୍ ଲଗେଇକି ଭିତରେ ଶୋଇଛନ୍ତି। ମୁଁ ଆଉ ଟିକେ ଚେଷ୍ଟା କରିବି, ଭଲ ଭାବରେ କ୍ୟାପଚର୍ କରିବି। ମୁଁ ଟର୍ଚ ଫର୍ଚ ଧରିକି ଯାଉଛି। ସତରେ କେମିତି କ'ଣ ସେ ସ୍ତ୍ରୀ ଲୋକଟା ତଳେ ଉଲିକି ଚଲାବୁଲା କରୁଛି ବୋଲିକି ଯାହା ଶୁଣିଛି ମୁଁ, ଦେଖୁଛି ମୁଁ। ମୋତେ ଭୟ ଲାଗୁଛି ଯିବା ପାଇଁ। ବହୁତ ଦୂରରୁ ମୁଁ ଦେଖାଉଛି କିଛି, ମାନେ ନିଶ୍ଚୟ ଆପଣମାନେ ଦେଖିପାରୁଥିବେ। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଫୁଲ୍ କ୍ୟାପଚର୍। ଏଇପଟେ ଆସୁଛି, ଏଇପଟେ ଆସୁଛି, ଏଇପଟେ ଆସୁଛି। ଚାଲି ଚାଲି ଭାଇମାନେ, ମୁଁ ଆଉ ଏଠି। ଏଇ ଚାଲିଗଲା, ଚାଲିଗଲା। ଦେଖନ୍ତୁ, ଜଙ୍ଗଲ ଭିତରେ ଚାଲି ଯାଉଛି। ଦେଖନ୍ତୁ, ଫୁଲ୍ କ୍ୟାପଚର୍। ଏଇ ଭିଡ଼ିଓଟାକୁ ଆପଣମାନେ ଗୋଟିଏ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆମେ ଆଉ ଏଠି ରହିପାରିବୁନି, ତ ଆମେ ଟେଣ୍ଟ ଫେଣ୍ଟ କାଢ଼ିକି ଚାଲିଯିବୁ। ଭାଇ ଜଣକ ଶୋଇଛନ୍ତି, ମୁଁ ଯାଉଛି। ବାପରେ ବାପରେ, ଓହୋ, ଗାଡ଼ି ପାଖକୁ ପହଞ୍ଚିଗଲି, ଯା ହଉ। ଏ ଭାଇ, ଏ ଭାଇ, ଉଠ, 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 ଉଠ। ଚାଲ, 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 ପଳେଇବା। ଆଉ ରହିହେବନି ଏଠି। ଚାଲ, ଆଉ ରହିହେବନି ଏଠି। ଚାଲ, ଜଲ୍ଦି ଜଲ୍ଦି ଚେନ୍ ଖୋଲ, ମୁଁ ଭିତରକୁ ଯିବି ବେଗି। ମାନେ ମୋତେ ବହୁତ ଭୟ ଲାଗୁଛି। କାଢ଼, କାଢ଼, କାଢ଼। ଏଇଠି ଶୋଇପଡ଼ିବା, ନହେଲେ ଆଉ ଟିକେ ଗଲେ ରହି ଯେମିତି ହେଲେ ଯିବା। ମାନେ ବର୍ତ୍ତମାନ ଆସୁଥିଲା ଭୂତ, ସେ ଜଙ୍ଗଲ ଭିତରେ ପଳେଇଗଲା। ଯାହା ଦେଖିକିରି ମୋର ଦେଖୁନ, ପ୍ୟାଣ୍ଟରେ ଏକ ହେଇଯିବାର ବେଳ ନଥିଲା।
ସୀତା ପାଇଁ ଆଜ୍ଞା ସେଟା।
ହେ ପ୍ରଭୁ, ହେ ଜଗନ୍ନାଥ, ଯାହା ହଉ ଆମକୁ ବଞ୍ଚେଇ ଦେଲ ଆଜି। ହେ ପ୍ରଭୁ, ବାପରେ। ଏଇଟା ବନ୍ଦ କର, ବନ୍ଦ କର, ସେ ବନ୍ଦ, ବନ୍ଦ କର, ସେ ଚେନ୍ଟା ବନ୍ଦ କର, ଚେନ୍ ବନ୍ଦ କର, ବନ୍ଦ କର ବେଗି ଜଲ୍ଦି। ବାପରେ, ଓହୋ, ହଁ, ଟିକେ ରେଷ୍ଟ ନେବା ଏଠି। ଆଉ ବର୍ତ୍ତମାନ ଦର୍ଶକ ବନ୍ଧୁଗଣ, ଆମେ ଭିଡ଼ିଓଟା ବନ୍ଦ କରୁଛୁ, ଆମେ ଯାଉଛୁ। ଏଠି ଆଉ ରହିହେବନି, ଯେଉଁ ପ୍ରକାର ଆମେ ସିଚୁଏସନ୍ର ସମ୍ମୁଖୀନ ହେଉଛୁ ଏଇଠି। ତ ଆପଣ ଯେମିତି ହେଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଭାଇଙ୍କର ଅବସ୍ଥା ଦେଖନ୍ତୁ। କ'ଣ କରିବା ଭାଇ, ଯିବା?
ଯିବା।
ଯିବା ଯେ, ଭୂତ ତ କ'ଣ କରିବା? ଟିକେ ଗୋଟେ ଅଧଘଣ୍ଟା ଶୋଇକି ଯିବା, ହେଲା?
ଯିବା।
ତ ରହୁଛି, ନମସ୍କାର ଆଜ୍ଞା।
ମୁଁ ଶୋଇବି ଟିକେ, ମୁଇଁ ଶୋଇବି, ବହୁତ ଭୟ ଲାଗୁଛି।
ହଉ, ଠିକ୍ ଅଛି, ଧନ୍ୟବାଦ।
ତମେ ଟିକେ ଜଗିଥିବ।
ଠିକ୍ ଅଛି, ଠିକ୍ ଅଛି। ତମେ ଉଠିଲା ପରେ ମୁଁ ଶୋଇବି। ହଁ, ହଉ, ଧନ୍ୟବାଦ, ରହୁଛି, ନମସ୍କାର।